ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଏବଂ ଗଭୀର ବିଶ୍ଳେଷଣାତ୍ମକ ଅଧ୍ୟାୟକୁ। ଆଜି ମୁଁ ଯେଉଁ ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛି, ତାହା ହେଉଛି ରାଶିଚକ୍ରର ଷଷ୍ଠତମ ରାଶି, ଅର୍ଥାତ୍ କନ୍ୟା ରାଶି। ସାଧାରଣତଃ ଆପଣମାନେ ଶୁଣିଥିବେ ଯେ କନ୍ୟା ରାଶିର ଲୋକମାନେ କେବଳ ସମାଲୋଚକ ଏବଂ ଅତ୍ୟଧିକ ଚିନ୍ତାଶୀଳ ବ୍ୟକ୍ତି ଅଟନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ସାଧାରଣ ଆବରଣ ତଳେ ଏକ ଅଦ୍ଭୁତ ଏବଂ ଭୟଙ୍କର ଗୁପ୍ତ ଶକ୍ତି ଲୁଚି ରହିଛି? ଏମିତି ଏକ ଶକ୍ତି ଯାହାକୁ ଅନେକ ସମୟରେ ନିଜେ କନ୍ୟା ରାଶିର ବ୍ୟକ୍ତି ମଧ୍ୟ ନିଜ ଜୀବନର ଅଧା ବୟସ ବିତିଯିବା ପର୍ଯ୍ୟନ୍ତ ଚିହ୍ନି ପାରନ୍ତି ନାହିଁ। ଆଜିର ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେଇପାରେ। ଆମେ କେବଳ ବାହ୍ୟ ଜ୍ୟୋତିଷ ନୁହେଁ, ବରଂ ବୈଦିକ ଜ୍ୟୋତିଷ ଏବଂ ମାନବ ମନୋବିଜ୍ଞାନର ଗଭୀରକୁ ଯାଇ ଖୋଜିବା ଯେ ଆପଣଙ୍କର ପ୍ରକୃତ ଗୁପ୍ତ ଶକ୍ତି କ'ଣ, ଆପଣ କାହିଁକି ଏହାକୁ ଏଯାଏଁ ଜାଣିପାରିନାହାନ୍ତି, ଏହାକୁ ବ୍ୟବହାର କରି କିପରି ସର୍ବୋଚ୍ଚ ସଫଳତା ପାଇବେ ଏବଂ ଭଗବାନ କିପରି ଏହି ରାଶିକୁ ସମାଜର କଲ୍ୟାଣ ପାଇଁ ଏକ ଦିବ୍ୟ ଅସ୍ତ୍ର ଭାବରେ ସୃଷ୍ଟି କରିଛନ୍ତି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷ ଭାଗରେ ମୁଁ ଲାଲ କିତାବ ଏବଂ ବୈଦିକ ଶାସ୍ତ୍ରର କିଛି ଏପରି ଗୁପ୍ତ ପ୍ରତିକାର କହିବି, ଯାହା ଆପଣଙ୍କ ସମସ୍ତ ସମସ୍ୟାର ଅନ୍ତ ଘଟାଇବ। ବନ୍ଧୁଗଣ, କୌଣସି ବ୍ୟକ୍ତିର ଗୁପ୍ତ ଶକ୍ତିକୁ ବୁଝିବା ପାଇଁ ପ୍ରଥମେ ତାର ମୂଳ ଗଠନ ଏବଂ ପ୍ରାକୃତିକ ତତ୍ତ୍ୱକୁ ତର୍ଜମା କରିବା ନିତ୍ୟାନ୍ତ ଆବଶ୍ୟକ। କନ୍ୟା ରାଶିର ଅଧିପତି ହେଉଛନ୍ତି ଗ୍ରହମାନଙ୍କର ରାଜକୁମାର ବୁଧ। ବୁଧ ହେଉଛନ୍ତି ବୁଦ୍ଧି, ଯୋଗାଯୋଗ, ତର୍କ ଏବଂ ତୀକ୍ଷ୍ଣ ବିଶ୍ଳେଷଣର ପ୍ରତୀକ। କିନ୍ତୁ ଏହାର ସବୁଠାରୁ ବଡ଼ ରହସ୍ୟ ଲୁଚି ରହିଛି ଏହାର ତତ୍ତ୍ୱରେ। କନ୍ୟା ହେଉଛି ଏକ ପୃଥିବୀ ତତ୍ତ୍ୱ ରାଶି। ଯେତେବେଳେ ବୁଧ ଗ୍ରହଙ୍କ ପରି ଏକ ଚଞ୍ଚଳ ଏବଂ ବୌଦ୍ଧିକ ଗ୍ରହ ଏକ ସ୍ଥିର ପୃଥିବୀ ତତ୍ତ୍ୱରେ ଅବସ୍ଥାପନ କରନ୍ତି, ସେତେବେଳେ ତାହା କେବଳ କାଳ୍ପନିକ ଚିନ୍ତାଧାରା ସୃଷ୍ଟି କରେ ନାହିଁ, ବରଂ ସେହି ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରିବାର କ୍ଷମତା ଦିଏ। ଏହି ରାଶି ମଧ୍ୟରେ ଥିବା ତିନୋଟି ନକ୍ଷତ୍ର, ପ୍ରଥମଟି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏହା ହେଉଛି ସେବା। ଦ୍ୱିତୀୟଟି ହସ୍ତା ନକ୍ଷତ୍ର, ଏହା ହେଉଛି ନିଖୁଣ କଳା କୌଶଳ ଏବଂ ତୃତୀୟଟି ହେଉଛି ଚିତ୍ରା, ଏହା ହେଉଛି ସୃଜନଶୀଳତା। କନ୍ୟା ରାଶିକୁ ଅନ୍ୟ ସମସ୍ତ ରାଶିଠାରୁ ସମ୍ପୂର୍ଣ୍ଣ ଅଲଗା କରିଥାଏ। ବର୍ତ୍ତମାନ ଆସନ୍ତୁ ସେହି ସବୁଠାରୁ ବଡ଼ ପ୍ରଶ୍ନ ଉପରକୁ, କନ୍ୟା ରାଶିର ପ୍ରକୃତ ଗୁପ୍ତ ଶକ୍ତି କ'ଣ? ଏହି ଶକ୍ତି କୌଣସି କାଳ୍ପନିକ ଯାଦୁ ନୁହେଁ, ଏହା ହେଉଛି ଆପଣଙ୍କ ମସ୍ତିଷ୍କ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଅଲୌକିକ କ୍ଷମତା। ଏହାକୁ ଆମେ ତିନୋଟି ବିଭାଗରେ ବୁଝିବା। ପ୍ରଥମଟି ହେଉଛି ସୂକ୍ଷ୍ମ ବିଶ୍ଳେଷଣ। ସାଧାରଣ ଲୋକ ଯେଉଁଠି କେବଳ ସମସ୍ୟା ଦେଖନ୍ତି, କନ୍ୟା ରାଶି ସେଠାରେ ସମାଧାନର ସୂତ୍ର ଖୋଜି ପାଆନ୍ତି। ଆପଣଙ୍କର ମସ୍ତିଷ୍କ ଏକ ସୁପର କମ୍ପ୍ୟୁଟର ଭଳି କାର୍ଯ୍ୟ କରେ। କୌଣସି ଜଟିଳ ପରିସ୍ଥିତିର ମୂଳ କାରଣକୁ ଖୋଜି ବାହାର କରିବା ଆପଣଙ୍କର ପ୍ରଥମ ଗୁପ୍ତ ଶକ୍ତି। ଦ୍ୱିତୀୟଟି ହେଉଛି ଷଷ୍ଠ ଭାବର ରହସ୍ୟ, ଅର୍ଥାତ୍ ବିପଦକୁ ବିଜୟରେ ପରିଣତ କରିବାର ଶକ୍ତି। ବୈଦିକ ଜ୍ୟୋତିଷରେ ଷଷ୍ଠ ଭାବକୁ ଅରିଭାବ ବା ରୋଗ, ଋଣ ଏବଂ ଶତ୍ରୁର ଘର କୁହାଯାଏ। ଦୁନିଆର ଅନ୍ୟ ରାଶିମାନେ ଏହାକୁ ଭୟ କରନ୍ତି, କିନ୍ତୁ କନ୍ୟା ରାଶି ପାଇଁ ଏହା ହେଉଛି କର୍ମଭୂମି। ଆପଣ ଶତ୍ରୁ ବା ପରିସ୍ଥିତି ସହିତ ଲଢ଼ନ୍ତି ନାହିଁ, ବରଂ ନିଜର ଶୃଙ୍ଖଳା ଏବଂ ନିଷ୍ଠା ବଳରେ ତାହା ଉପରେ ବିଜୟ ପ୍ରାପ୍ତ କରନ୍ତି। ଆପଣ ହେଉଛନ୍ତି ଜଣେ ନ୍ୟାଚୁରାଲ ହିଲର ବା ପ୍ରାକୃତିକ ଆରୋଗ୍ୟଦାତା। ନିଜେ ଯନ୍ତ୍ରଣାରେ ଥିଲେ ମଧ୍ୟ ଅନ୍ୟର କଷ୍ଟ ଦୂର କରିବାର ଶକ୍ତି କେବଳ ଆପଣଙ୍କ ପାଖରେ ଅଛି। ତୃତୀୟଟି ହେଉଛି ଆଘାତକୁ ଅସ୍ତ୍ର କରିବା। ଆପଣଙ୍କର ସବୁଠାରୁ ଭୟଙ୍କର ଅଦୃଶ୍ୟ ଶକ୍ତି ହେଉଛି ଭାଙ୍ଗି ପଡ଼ିଥିବା ଅବସ୍ଥାରୁ ପୁନର୍ବାର ନିଜକୁ ଗଢ଼ି ତୋଳିବା। ଜଣେ କନ୍ୟା ରାଶିର ବ୍ୟକ୍ତି ଯେତେବେଳେ ପ୍ରତାରଣା ବା କଷ୍ଟ ପାଏ ଏବଂ ନିଜ ସହ ଶାନ୍ତି ସ୍ଥାପନ କରିନିଏ, ସେତେବେଳେ ତାଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଏ ଦୁନିଆରେ ଆଉ କେହି ନାହାନ୍ତି। ଆପଣ ନିଜର ଦୁଃଖକୁ ନିଜର ସବୁଠାରୁ ବଡ଼ ଅସ୍ତ୍ରରେ ପରିଣତ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଏତେ ବଡ଼ ଶକ୍ତି ଅଛି, ତେବେ ଆପଣ ଏହାକୁ ଅନୁଭବ କାହିଁକି କରିପାରୁନାହାନ୍ତି? ଆପଣ କାହିଁକି ନିଜକୁ ଦୁର୍ବଳ ବା ଅସଫଳ ମନେ କରୁଛନ୍ତି? ଏହାର କାରଣ ହେଉଛି ଆପଣଙ୍କ ଭିତରେ ଥିବା କିଛି ମନୋବୈଜ୍ଞାନିକ ପ୍ରତିବନ୍ଧକ। ପ୍ରଥମ କାରଣ ହେଉଛି ଓଭର ଥିଙ୍କିଂ ବା ଅତ୍ୟଧିକ ଚିନ୍ତା।
ବୁଧଙ୍କର ଗତିଶୀଳତା ଆପଣଙ୍କ ମସ୍ତିଷ୍କକୁ କେବେ ଶାନ୍ତ ହେବାକୁ ଦିଏ ନାହିଁ। ଆପଣ ସବୁକିଛି ନିଖୁଣ ଚାହାନ୍ତି। ଯେତେବେଳେ କିଛି ଟିକେ ଏପଟ ସେପଟ ହୁଏ, ଆପଣ ନିଜକୁ ଦୋଷ ଦିଅନ୍ତି। ଏହି ଆତ୍ମସମାଲୋଚନା ଆପଣଙ୍କୁ ଆପଣଙ୍କ ପ୍ରକୃତ ଶକ୍ତିଠାରୁ ଦୂରେଇ ରଖେ। ଦ୍ୱିତୀୟ କାରଣ ହେଉଛି ମାନସିକ ସଂଘର୍ଷ ଏବଂ ସ୍ନାୟୁବିକ ଦୁର୍ବଳତା। କନ୍ୟା ରାଶି ଆମ ଶରୀରର ପାଚନତନ୍ତ୍ର ଏବଂ ସ୍ନାୟୁକୁ ନିୟନ୍ତ୍ରଣ କରେ। ସେଥିପାଇଁ ଆପଣ ଧ୍ୟାନ ଦେଇଥିବେ, ଯେତେବେଳେ ଆପଣ ମାନସିକ ଚାପରେ ଥାଆନ୍ତି, ଆପଣଙ୍କ ପେଟ ଖରାପ ହୁଏ ବା ଶାରୀରିକ କ୍ଳାନ୍ତି ଅନୁଭବ ହୁଏ। ଏହି ଶାରୀରିକ ଏବଂ ମାନସିକ ସଂଘର୍ଷ ଆପଣଙ୍କୁ ନିଜର ଲକ୍ଷ୍ୟରୁ ବିଚ୍ୟୁତ କରିଦିଏ। ତୃତୀୟ କାରଣ ହେଉଛି ଆତ୍ମବିଶ୍ୱାସର ଅଭାବ। ବାହାରକୁ ଆପଣ ଯେତେ ଶାନ୍ତ ଦିଶୁଥିଲେ ମଧ୍ୟ ଭିତରେ ଭିତରେ ଆପଣ ନିଜ ଦକ୍ଷତା ଉପରେ ବାରମ୍ବାର ସନ୍ଦେହ କରନ୍ତି। ଆପଣ ନିଜ ତୁଳନା ଅନ୍ୟମାନଙ୍କ ସହ କରନ୍ତି, ଯାହା ଆପଣଙ୍କ ଶକ୍ତିକୁ ନଷ୍ଟ କରିଦିଏ। ତେବେ ଆପଣ କିପରି ଏହି ବନ୍ଧନରୁ ମୁକ୍ତ ହେବେ? ନିଜ ଗୁପ୍ତ ଶକ୍ତିକୁ କିପରି ଜାଗ୍ରତ କରିବେ? ଏଥିପାଇଁ ଆପଣଙ୍କୁ ଏହି ଚାରୋଟି କାମ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ନିଖୁଣତାର ମୋହ ତ୍ୟାଗ କରନ୍ତୁ। ଦୁନିଆରେ କିଛି ବି ପରଫେକ୍ଟ ନୁହେଁ। ନିଜର ଏବଂ ଅନ୍ୟମାନଙ୍କର ଛୋଟ ଛୋଟ ଭୁଲକୁ କ୍ଷମା କରିବା ଶିଖନ୍ତୁ। ଦ୍ୱିତୀୟଟି ହେଉଛି ଗ୍ରାଉଣ୍ଡିଂ ବା ଭୂମି ସହିତ ସଂଯୋଗ। ଆପଣ ପୃଥିବୀ ତତ୍ତ୍ୱର ହୋଇଥିବାରୁ ପ୍ରକୃତି ସହ ସମୟ ବିତାନ୍ତୁ। ଦୈନନ୍ଦିନ ଡାଏରୀ ଲେଖିବାର ଅଭ୍ୟାସ କରନ୍ତୁ କିମ୍ବା ଧ୍ୟାନ କରନ୍ତୁ। ତୃତୀୟଟି ହେଉଛି ଅତୀତରୁ ବାହାରି ବର୍ତ୍ତମାନରେ ବଞ୍ଚନ୍ତୁ। ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି ବା ଯେଉଁଠି ଆପଣ ବିଫଳ ହୋଇଛନ୍ତି, ସେହି ଅତୀତକୁ ଧରି ବସନ୍ତୁ ନାହିଁ। ତାକୁ ଛାଡ଼ିଦେଲେ ହିଁ ଆପଣଙ୍କ ମସ୍ତିଷ୍କ ନୂଆ ରାସ୍ତା ଖୋଜିବ। ଚତୁର୍ଥଟି ହେଉଛି ନିଜର ଇଣ୍ଟ୍ୟୁସନ୍ ଅର୍ଥାତ୍ ଅନ୍ତର୍ଦୃଷ୍ଟିକୁ ବିଶ୍ୱାସ କରନ୍ତୁ। ଆପଣଙ୍କର ଦେଖିବାର ଏବଂ ବୁଝିବାର କ୍ଷମତା ଅନ୍ୟମାନଙ୍କ ଠାରୁ ବହୁତ ତୀକ୍ଷ୍ଣ। ତେଣୁ ସବୁବେଳେ ତର୍କ ନ କରି ନିଜ ହୃଦୟର ଡାକ ବା ଗଟ୍ ଫିଲିଂ ଉପରେ ବିଶ୍ୱାସ କରନ୍ତୁ। ଯେତେବେଳେ ଆପଣ ନିଜ ଶକ୍ତିକୁ ଚିହ୍ନିଯିବେ, ସେତେବେଳେ ସଫଳତା ଆପଣଙ୍କ ପାଦ ଛୁଇଁବ। କିନ୍ତୁ କେଉଁ କ୍ଷେତ୍ରରେ ଏବଂ କିପରି? ପ୍ରଥମଟି ହେଉଛି ବୃତ୍ତିଗତ କ୍ଷେତ୍ରରେ। ଆପଣଙ୍କର ମାନସିକତା ଯୋଗୁଁ ଆପଣ ହିସାବ ରକ୍ଷକ, ଡାକ୍ତରୀ, ଗବେଷଣା ଏବଂ ଶିକ୍ଷକତା କ୍ଷେତ୍ରରେ ସର୍ବୋଚ୍ଚ ଶିଖରରେ ପହଞ୍ଚି ପାରିବେ। ଅସଙ୍ଗଠିତ ଜିନିଷକୁ ସଜାଡ଼ିବାରେ ଆପଣ ମାଷ୍ଟର। ଦ୍ୱିତୀୟଟି ହେଉଛି ଆର୍ଥିକ ଶୃଙ୍ଖଳା ଏବଂ ସମ୍ପତ୍ତି ସୃଷ୍ଟି। ଧ୍ୟାନ ଦିଅନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ଆର୍ଥିକ ବିଶ୍ଳେଷଣରେ ବହୁତ ପାରଙ୍ଗମ ହୋଇଥାନ୍ତି। ଆପଣ ଶେୟାର ମାର୍କେଟ, ବ୍ୟାଙ୍କିଂ, ଫାଇନାନ୍ସ କିମ୍ବା ଇନଭେଷ୍ଟମେଣ୍ଟ ମାଧ୍ୟମରେ ପ୍ରଚୁର ସମ୍ପତ୍ତି ସୃଷ୍ଟି କରିପାରିବେ। କିନ୍ତୁ ମନେ ରଖନ୍ତୁ, ଭାଗ୍ୟ ଅପେକ୍ଷା ଆପଣଙ୍କର ସଠିକ୍ ଅଧ୍ୟୟନ ହିଁ ଆପଣଙ୍କୁ ଟଙ୍କା ଦେବ। ଲଟେରୀ ବା ବିନା ରିସର୍ଚ୍ଚରେ ଟଙ୍କା ଲଗାଇବା ଆପଣଙ୍କ ପାଇଁ କ୍ଷତିକାରକ। ଉପଯୁକ୍ତ ଯୋଜନା, ସଞ୍ଚୟ ଏବଂ ଲମ୍ବା ସମୟର ନିବେଶ ମାଧ୍ୟମରେ ଆପଣ ଏକ ବିଶାଳ ସାମ୍ରାଜ୍ୟ ଠିଆ କରିପାରିବେ। 2026 ମସିହାର ଗ୍ରହ ଗୋଚର, ବିଶେଷ କରି ମେ ମାସ ପରେ ବୃହସ୍ପତି ଏବଂ ଶନିଙ୍କର ଚଳନ ଆପଣଙ୍କ ପାଇଁ ଆର୍ଥିକ ସୁଦୃଢ଼ତା ଆଣିବାକୁ ଯାଉଛି। ଆପଣଙ୍କ ହଜିଯାଇଥିବା ସମ୍ମାନ ଏବଂ ସମ୍ପତ୍ତି ଚାରିଗୁଣ ହେଇ ଫେରିବାର ସମୟ ଆସୁଛି। ସମ୍ପର୍କ କ୍ଷେତ୍ରରେ କହିବାକୁ ଗଲେ, ନିଜର ଅତ୍ୟଧିକ ସମାଲୋଚନାମୂଳକ ଆଚରଣକୁ ବନ୍ଦ କରନ୍ତୁ। ଆପଣ ନିଜ ପରିବାର ଏବଂ ସାଥୀଙ୍କ ପାଇଁ ସବୁଠୁ ବିଶ୍ୱସ୍ତ ବ୍ୟକ୍ତି। ନିଜ ଭାବନାକୁ ଖୋଲିକରି କହିବା ଶିଖନ୍ତୁ। ଦେଖିବେ, ପାରିବାରିକ ଜୀବନ ସ୍ୱର୍ଗ ପାଲଟିଯିବ। ବୃଷ, କର୍କଟ, ବିଛା ଏବଂ ମକର ରାଶି ସହିତ ଆପଣଙ୍କ ସମ୍ପର୍କ ସବୁଠାରୁ ଭଲ ରହିବ। ବନ୍ଧୁଗଣ, ଭଗବାନ କନ୍ୟା ରାଶିକୁ କେବଳ ନିଜ ସ୍ୱାର୍ଥ ପାଇଁ ଏହି ପୃଥିବୀକୁ ପଠାଇ ନାହାନ୍ତି। ଗ୍ରୀକ ପୁରାଣ ଅନୁଯାୟୀ କନ୍ୟା ରାଶି ହେଉଛନ୍ତି ଦେବୀ ଆଷ୍ଟ୍ରିୟା, ଯିଏ ପବିତ୍ରତା ଏବଂ ନ୍ୟାୟର ପ୍ରତୀକ ଥିଲେ। ଯେତେବେଳେ ପୃଥିବୀରେ ପାପ ବଢ଼ିଗଲା, ସବୁ ଦେବତା ପୃଥିବୀ ଛାଡ଼ି ପଳାଇଲେ। କିନ୍ତୁ ଏକମାତ୍ର ଆଷ୍ଟ୍ରିୟା ଦେବୀ ଶେଷ ପର୍ଯ୍ୟନ୍ତ ମାନବ ଜାତିର ସେବା ପାଇଁ ପୃଥିବୀରେ ରହିଥିଲେ। ପରେ ସେ ହିଁ କନ୍ୟା ରାଶିର ନକ୍ଷତ୍ର ମଣ୍ଡଳୀରେ ପରିଣତ ହେଲେ। ଏହାର ଅର୍ଥ ହେଉଛି, ଘୋର ଅନ୍ଧକାର ଏବଂ ବିଶୃଙ୍ଖଳା ମାଧ୍ୟମରେ ସମାଜରେ ଆଶା ଓ ନ୍ୟାୟ ପ୍ରତିଷ୍ଠା କରିବାର ଅମର କ୍ଷମତା ଭଗବାନ ଆପଣଙ୍କୁ ହିଁ ଦେଇଛନ୍ତି। ଆପଣଙ୍କର ଶକ୍ତି ମଞ୍ଚରେ ଛିଡ଼ା ହୋଇ ଭାଷଣ ଦେବାରେ ନାହିଁ, ବରଂ ମଞ୍ଚ ପଛରେ ରହି ଦୁନିଆର ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବାରେ ଅଛି। ଯଦି ଆପଣମାନେ କଠିନ ପରିଶ୍ରମ କରୁଛନ୍ତି, ତଥାପି ଏହି ଶକ୍ତିର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରୁନାହାନ୍ତି, ତେବେ ବୈଦିକ ଜ୍ୟୋତିଷ ଏବଂ ଲାଲ କିତାବର ଏହି ଅଦ୍ଭୁତ ପ୍ରତିକାର ଗୁଡ଼ିକୁ ନିଶ୍ଚୟ ଆପଣାନ୍ତୁ। ପ୍ରଥମ ବୈଦିକ ଜ୍ୟୋତିଷ ପ୍ରତିକାର ହେଉଛି ରତ୍ନ ଓ କ୍ରିଷ୍ଟାଲ।
ବୁଧଙ୍କୁ ବଳବାନ କରିବା ପାଇଁ କୌଣସି ବିଦ୍ୱାନ ଜ୍ୟୋତିଷଙ୍କ ପରାମର୍ଶ ନେଇ ଏକ ଉଚ୍ଚମାନର ପାନ୍ନା ଧାରଣ କରନ୍ତୁ। ଏଥିସହ ନିଜ ପାଖରେ ଗ୍ରୀନ୍ ଆଭେଞ୍ଚୁରିନ୍ କ୍ରିଷ୍ଟାଲ ରଖନ୍ତୁ, ଯାହା ଭାଗ୍ୟ ବୃଦ୍ଧିରେ ସହାୟକ ହେବ। ଦ୍ୱିତୀୟଟି ହେଉଛି ମନ୍ତ୍ର ଓ ରଙ୍ଗ। ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ଓମ୍ ବ୍ରାଂ ବ୍ରିଂ ବ୍ରୌ ସହ ବୁଧାୟ ନମଃ ଏହି ମନ୍ତ୍ରକୁ ନିଷ୍ଠାର ସହ ଜପ କରନ୍ତୁ। ଏହା ଆପଣଙ୍କ ମସ୍ତିଷ୍କକୁ ଶାନ୍ତ ରଖିବ। ତୃତୀୟଟି ହେଉଛି କାର୍ମିକ ସେବା। ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ ବା ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ସବୁ ବାଧା ଆପେ ଆପେ ଦୂର ହେବ। ଲାଲ କିତାବର ଶକ୍ତିଶାଳୀ ଉପାୟର ପ୍ରଥମ ପ୍ରତିକାର ରହିଛି ଋଣ ମୁକ୍ତି ପାଇଁ ଶନିବାର ସକାଳେ ଏକ ପୂଜା ନଡ଼ିଆ ଉପରେ ନିଜ ଉଚ୍ଚତା ସମାନର କଳା ସୂତା ବାନ୍ଧି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଦୀର୍ଘ ଦିନର ଋଣରୁ ମୁକ୍ତି ମିଳିବ। ଦ୍ୱିତୀୟରେ, ରାହୁଙ୍କ ନକାରାତ୍ମକ ପ୍ରଭାବ ଦୂର କରିବାକୁ ନିଜ ଘରେ ଥିବା ଭଙ୍ଗା ଇଲେକ୍ଟ୍ରୋନିକ୍ସ, କଳଙ୍କି ଲଗା ଲୁହା ବା ଅଦରକାରୀ ଜଙ୍କକୁ ତୁରନ୍ତ ବାହାର କରନ୍ତୁ। ଏହା ଘରେ ଅଶାନ୍ତି ସୃଷ୍ଟି କରିଥାଏ। ତୃତୀୟଟି ହେଉଛି ଧନ ଏବଂ ସୌଭାଗ୍ୟ ପାଇଁ ନିଜ ପର୍ସ ବା ଆଲମିରାରେ ଏକ ଛୋଟ ରୂପା ମୁଦ୍ରା ସର୍ବଦା ରଖନ୍ତୁ। ଏହା ଧନକୁ ଚୁମ୍ବକ ଭଳି ଆକର୍ଷିତ କରିବ। ସ୍ନାନ ପରେ ଶୁକ୍ରଙ୍କ ଆଶୀର୍ବାଦ ପାଇଁ ସୁଗନ୍ଧିତ ଅତର ବ୍ୟବହାର କରନ୍ତୁ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ଚତୁର୍ଥରେ ରହିଛି ବାସ୍ତୁ ସମାଧାନ। ଘରର ଐଶାନ୍ୟ କୋଣକୁ ସଫା ରଖନ୍ତୁ। ପିତାମାତା ଓ ବୃଦ୍ଧ ବୃଦ୍ଧାଙ୍କୁ ସର୍ବଦା ସମ୍ମାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରକୃତ ଶକ୍ତି କୌଣସି ଅହଙ୍କାରରେ ନାହିଁ, ବରଂ ନିରବଚ୍ଛିନ୍ନ ସେବା, କଠିନ ପରିଶ୍ରମ ଏବଂ ସମସ୍ୟାର ମୂଳକୁ ଯାଇ ତାହାର ସମାଧାନ କରିବାରେ ଅଛି। ଥରେ ନିଜ ଭିତରର ସେହି ଅତ୍ୟଧିକ ଚିନ୍ତା କରିବାର ସ୍ୱଭାବକୁ ବଦଳାଇ ଦିଅନ୍ତୁ। ଦେଖିବେ, ସମଗ୍ର ସମାଜର ଭାଗ୍ୟ ବଦଳାଇବାର ସାମର୍ଥ୍ୟ ଆପଣଙ୍କୁ ମିଳିଯିବ। ଆଶା କରୁଛି କନ୍ୟା ରାଶି ଉପରେ ହୋଇଥିବା ଏହି ଗଭୀର ଗବେଷଣାତ୍ମକ ଭିଡ଼ିଓଟି ଆପଣଙ୍କର ଦୃଷ୍ଟିକୋଣକୁ ବଦଳାଇବାରେ ସାହାଯ୍ୟ କରିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏହିପରି ଜ୍ୟୋତିଷ ଶାସ୍ତ୍ର ଏବଂ ଆର୍ଥିକ ଜ୍ୟୋତିଷର ରହସ୍ୟମୟ ଏବଂ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ପଣ୍ଡା ଆଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।